ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ମହାଭାରତର ମହାଚରିତ୍ର କର୍ଣ୍ଣଙ୍କ ବିଷୟରେ କିଛି ଜାଣିବା। କର୍ଣ୍ଣଙ୍କ ବିଷୟରେ ଆମେମାନେ ଅଳ୍ପ ବହୁତ କିଛି ଜାଣିଛେ। କର୍ଣ୍ଣ ଯିଏକି ତାଙ୍କ ଜନ୍ମରୁ ହିଁ ତାଙ୍କ ଜୀବନର ପ୍ରତ୍ୟେକଟି ସମୟକୁ ସଂଘର୍ଷପୂର୍ଣ୍ଣ ଭାବରେ ଜୀବନଯାପନ କରିଥିଲେ। ମହାଭାରତର ଅନେକ ବିଶିଷ୍ଟ ଚରିତ୍ର ମଧ୍ୟରୁ କର୍ଣ୍ଣ ବା ବାସୁସେନୀ ବା ସୁତପୁତ୍ର ବା ରାଧେ ଅନ୍ୟତମ। ମହାବୀର ଅର୍ଜୁନଙ୍କୁ କୁରୁକ୍ଷେତ୍ର ଯୁଦ୍ଧରେ ପରାଜିତ କରିବାର କ୍ଷମତା ଯଦି କୁରୁପକ୍ଷର କାହା ପାଖରେ ଥିଲା, ତ ତାହା କର୍ଣ୍ଣଙ୍କ ପାଖରେ ହିଁ ଥିଲା। ବିଶ୍ୱର ସର୍ବଶ୍ରେଷ୍ଠ ଦାନବୀର କହିଲେ ଆମେ କର୍ଣ୍ଣକୁ ହିଁ ବୁଝାଉ, ଯିଏ ନିଜ ଶରୀରକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରି ଦାନ କରିବାର ଦୃଷ୍ଟାନ୍ତ ମହାଭାରତରେ ଉଲ୍ଲେଖ ଅଛି। ଆପଣମାନେ ଜାଣିଛନ୍ତି ଯେ ପ୍ରକୃତରେ ପାଣ୍ଡବମାନଙ୍କ ମାତା କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ କର୍ଣ୍ଣ, ଯାହାଙ୍କର ଜନ୍ମ ସମୟରେ କୁନ୍ତୀ ତାଙ୍କୁ ଏକ ଝୁଡ଼ି ସାହାଯ୍ୟରେ ଏକ ନଦୀରେ ଭସାଇ ଦେଇଥିଲେ। କର୍ଣ୍ଣଙ୍କ କାହାଣୀ କହିଲେ ତ ବହୁତ କିଛି ଅଛି। ତେବେ ଆସନ୍ତୁ ସଂକ୍ଷେପରେ କିଛି ଜାଣିନେବା ଏହି ମହାନ ଚରିତ୍ର ବିଷୟରେ। ରାଜମାତା କୁନ୍ତୀଙ୍କର ଅବିବାହିତ ସମୟରେ ସେ ଋଷି ଦୁର୍ବାସାଙ୍କର ବହୁତ ସେବା କରିଥିଲେ। ସେବାରେ ସନ୍ତୁଷ୍ଟ ହୋଇ ଋଷି ଦୁର୍ବାସା କୁନ୍ତୀଙ୍କୁ ଏକ ବରଦାନ ସ୍ୱରୂପ ଏକ ମନ୍ତ୍ର ପ୍ରଦାନ କରିଥିଲେ। ସେହି ମନ୍ତ୍ର ସାହାଯ୍ୟରେ ସେ ଯେଉଁ ଦେବତାକୁ ସ୍ମରଣ କରିନେବେ, ସେ ଦେବତାଙ୍କ ଅଂଶରୁ ତାଙ୍କୁ ଏକ ସନ୍ତାନ ପ୍ରାପ୍ତି ହେବ। ଦିନେ କୌତୂହଳ ବଶତଃ ପ୍ରାତଃ କାଳରେ ଉଦୟମାନ ସୂର୍ଯ୍ୟଙ୍କର ଲାଲ କିରଣର ସୌନ୍ଦର୍ଯ୍ୟରେ ମୋହିତ ହୋଇ ସିଦ୍ଧ ମନ୍ତ୍ର ପାଠ କରିଥିଲେ କୁନ୍ତୀ। ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ କର୍ଣ୍ଣଙ୍କୁ ପାଇଥିଲେ କୁନ୍ତୀ। କୁନ୍ତୀ ସେହି ସମୟରେ ଅବିବାହିତ ଥିବା ହେତୁ ସେ କର୍ଣ୍ଣଙ୍କୁ ଅସ୍ୱୀକାର କଲେ ଏବଂ ଅଶ୍ୱନଦୀ ନାମକ ଏକ ନଦୀରେ ଭସାଇ ଦେଇଥିଲେ। ସୂର୍ଯ୍ୟଦେବ କର୍ଣ୍ଣଙ୍କ ସୁରକ୍ଷା ପାଇଁ ତାଙ୍କୁ କବଚ ଏବଂ କୁଣ୍ଡଳ ପ୍ରଦାନ କରିଥିଲେ। ଅଶ୍ୱନଦୀ ନଦୀରୁ ଭାସିଯାଇ ସେ ଗଙ୍ଗା ନଦୀରେ ପହଞ୍ଚିଲେ। ସେଠାରେ ଭାଗ୍ୟକୁ ତାଙ୍କୁ ରାଧା ନାମକ ଏକ ଶୂଦ୍ର ମହିଳା ଏବଂ ତାଙ୍କ ସ୍ୱାମୀ ଅଧିରଥ ନନ୍ଦନ, ଯିଏ ରାଜା ଧୃତରାଷ୍ଟ୍ରଙ୍କର ଜଣେ ସାରଥୀ ଥିଲେ, ସେମାନେ ସାକ୍ଷାତ ହେଲେ ଏବଂ ସେ ତାଙ୍କୁ ନେଇ ଆସି ଘରେ ଲାଳନ ପାଳନ କଲେ। ଏବଂ କର୍ଣ୍ଣ ଜଣେ ଦେବାଂଶ ବିଶିଷ୍ଟ ହୋଇଥିଲେ ମଧ୍ୟ କର୍ଣ୍ଣ ଆଜୀବନ ଦୁର୍ଭାଗ୍ୟମୟ ଜୀବନଯାପନ କରୁଥିଲେ। ଅସାଧାରଣ ଶୌର୍ଯ୍ୟର ଅଧିକାରୀ କର୍ଣ୍ଣ ହସ୍ତିନାପୁରର ପ୍ରଥମ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ଲାଭ କରୁଥିଲେ ମଧ୍ୟ ସର୍ବଦା ଅପମାନିତ ହେବାକୁ ପଡ଼ୁଥିଲା ତାଙ୍କୁ। ସେ ନିଜସ୍ୱ ଚେଷ୍ଟା ବଳରେ ଯୁଦ୍ଧ କୌଶଳ ଶିକ୍ଷା ଲାଭ କରିଥିଲେ, କାରଣ ମହାଗୁରୁ ଦ୍ରୋଣ କର୍ଣ୍ଣ କ୍ଷତ୍ରିୟ ହୋଇନଥିବା କାରଣରୁ ତାଙ୍କୁ ଶିକ୍ଷା ଦେବା ପାଇଁ ଅମଙ୍ଗ ହେଉଥିଲେ। ତତ୍ପଶ୍ଚାତ ସେ ମହାବୀର ପରଶୁରାମଙ୍କ ଠାରୁ ଯୁଦ୍ଧ କୌଶଳ ଶିକ୍ଷା ଲାଭ କଲେ ଏବଂ ଅତ୍ୟନ୍ତ ପାରଙ୍ଗମ ଧନୁର୍ଦ୍ଧର ରୂପେ ପରିଚିତ ହୋଇଥିଲେ। ଦୁର୍ଯ୍ୟୋଧନ ତାଙ୍କର ଅସାଧାରଣ ପ୍ରତିଭାର ପରିଚିତ ହୋଇ ତାଙ୍କୁ ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ବନ୍ଧୁ ରୂପେ ରଖିଥିଲେ ଓ କର୍ଣ୍ଣ ମଧ୍ୟ ସେ ମୁହୂର୍ତ୍ତ ଯାଏଁ ଦୁର୍ଯ୍ୟୋଧନକୁ ସମର୍ଥନ ଦେଇ ତାଙ୍କ ପାଇଁ କୁରୁଯୁଦ୍ଧରେ ପ୍ରାଣ ମଧ୍ୟ ଦେଇଥିଲେ। ଦୁର୍ଯ୍ୟୋଧନ ତାଙ୍କୁ ଅଙ୍ଗରାଜ୍ୟର ରାଜା ମଧ୍ୟ କରିଥିଲେ। କର୍ଣ୍ଣଙ୍କ ଜନ୍ମଗତ ଗୁଣ ଯୋଗୁଁ ବାଳକ ଅବସ୍ଥାରେ ସେ ପ୍ରତିଦିନ ସୂର୍ଯ୍ୟଙ୍କ ଉପାସନା କରିବା, ଅନ୍ୟକୁ ସାହାଯ୍ୟ କରିବା ଆଦି ସୁଗୁଣ ସମୂହର ଅଧିକାରୀ ଥିଲେ, ଯାହା ସାରା ଜୀବନ ପାଇଁ ବଜାୟ ରଖିଥିଲେ ଓ ଶେଷରେ ସେହି ଗୁଣ ହିଁ ତାଙ୍କର ମୃତ୍ୟୁର କାରଣ ହୋଇଥିଲା। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ଏହିଭଳି ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।